ମୋ ପିଲାମାନେ, କୌଣସି କାମ କରିବା ବେଳେ ସବୁବେଳେ ନିର୍ଭୟ ହୋଇ ସେ କାମକୁ କର। ମୁଁ ଅଛି ନା ତୁମ ସାଙ୍ଗରେ, ଡରିବା କିଛି ଦରକାର ନାହିଁ। ତୁମକୁ ମୁଁ ରାସ୍ତା ଦେଖେଇବି, ଯେଉଁ ରାସ୍ତାରେ ଗଲେ ତୁମେ ତୁମ ଲକ୍ଷ୍ୟରେ ପହଞ୍ଚି ପାରିବ। ଯଦି ସେ ରାସ୍ତାରେ କିଛି ବାଧା ଦେଖାଦିଏ, ତେବେ ମନରେ ସାଇ ସାଇ ସ୍ମରଣ କରିବୁ, ସେ ବାଧା ତୋର ନିଶ୍ଚୟ ଟଳିଯିବ। ଦୁଃଖ ସୁଖକୁ ସବୁବେଳେ ଗ୍ରହଣ କର। ସବୁବେଳେ ବେଶୀଟା ଜମା ବି ଠିକ୍ ନୁହେଁ। ଖୁସି ଆସିଲେ ଅଧିକା ଖୁସି ହେବା ନାହିଁ କି ଦୁଃଖ ଆସିଲେ ଅଧିକା ଭାଙ୍ଗିଯିବା ନାହିଁ। ତାହେଲେ ଯାଇ ତୁମେ ଶାନ୍ତିରେ ରହିପାରିବ। କାହାର ଦୋଷ ଦେଖି ତାକୁ ଦଣ୍ଡ ଦେବା, ସେ ଅଧିକାର ତୁମର ନାହିଁ। ଯିଏ ଯେମିତି କାର୍ଯ୍ୟ କରିବ, ତାକୁ ମାଲିକ ସେଇ ହିସାବରେ ଦଣ୍ଡ ଦେବେ। ତେଣୁ ନିଜକୁ ସମ୍ଭାଳ, କୌଣସି ଭୁଲ କର୍ମ କରନି, ଶାନ୍ତ ରହି ସବୁ କାର୍ଯ୍ୟ କର। ଚିନ୍ତା କରିବା ବନ୍ଦ କର। ଯେତେ ସମୟ ଚିନ୍ତା କରିବାରେ ଯାଉଛି ନା, ସେଇ ସମୟରେ ତୁମେ ଈଶ୍ୱରଙ୍କ ନାମ ଜପ କର। ଦେଖିବ, ସମସ୍ୟା ଆପେ ଆପେ ଠିକ୍ ହେଇଯିବ। ଯଦି ସଫଳ ଚାହୁଁଛ, ତେବେ ଧୈର୍ଯ୍ୟ ଧରିବା ଶିଖ, ଅପେକ୍ଷା କରିବା ଶିଖ। ମୋ ପିଲାମାନେ ମୋ ସହ ସବୁବେଳେ ତାଙ୍କର ଦୁଃଖ ସୁଖ ସବୁ କିଛିକୁ କହୁଛନ୍ତି। ସେମାନେ ମୋତେ ତାଙ୍କ ନିଜଠୁ ବି ଅଧିକା ଭଲ ପାଉଛନ୍ତି। ତେବେ ମୁଁ କେମିତି ସେମାନଙ୍କୁ ଦୂରେଇ ଦେଇପାରିବି? ମୁଁ କାଲି ବି ତୁମ ପାଇଁ ଥିଲି, ଆଜି ବି ତୁମ ପାଇଁ ଅଛି, ଆଉ ତୁମ ସମସ୍ୟାର ସମାଧାନ ବି ମୁଁ କରୁଛି। ତୁମେ ଅନୁଭବ କରୁଥିବ, ଅତୀତରେ ଯେଉଁ ଦୁଃଖ ରହିଥିଲା ତା କ'ଣ ଏବେ ଅଛି? ଠିକ୍ ସେମିତି ଆଜିର ଦୁଃଖକୁ ଯଦି ଆମେ ଧୈର୍ଯ୍ୟର ସହ ତାକୁ ସହି ନେବା, ତାହେଲେ କାଲିକି ସେ ଦୁଃଖ ରହିବନି। ଭରସା ରଖ, ମୁଁ ତୁମ ଦୁଃଖର ଦିନକୁ ନିଶ୍ଚୟ ଦୂର କରିଦେବି ଆଉ ତୁମକୁ ବହୁତ ସାରା ଖୁସି ଦେବି। ଏଇ ବିଶ୍ୱାସ ରଖ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।